ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇଏ ଆଜି ଭଣଜା ଷ୍ଟାର୍ଟ କରିବେ, ମୁଁ ନୁହଁ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କାରଣ ଆଜି ତ ସକାଳୁ ବହୁତ ଜୋରରେ ଶୀତ ହେଉଛି।
ଆଜି ଶୀତ ନାହିଁ, ଅଳ୍ପ ଶୀତ ଅଛି। ଆଜି ବର୍ଷା ହଉଛି।
ନାଇଁ, ଶୀତ ଅଛି।
ତମକୁ ଶୀତ ଲାଗୁଛି? ଅଳସୁଆ ଶୋଇପଡ଼ିଥିଲେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ସବୁ ମାଇଁ ଭଣଜା ଭଲରେ ଅଛୁ, ଖୁସିରେ ଅଛୁ। ଆମେ ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ ଆମେ ଦୁଇ ଜଣ ଆରମ୍ଭ କରୁଛୁ। ମାମୁଁ ମାଉସୀ କ'ଣ ତମେ ଭଣଜା ମାଇଁ, ମୁଁ ତାଙ୍କ ମାଇଁ, ଗୋଟିଏ ବୋଲି ମାଇଁ। ସିଏ ମୋର ଫାଷ୍ଟ ଭଣଜା, ସେକେଣ୍ଡ ଭଣଜା ବଣ୍ଟି, ଯେ ଭିଡ଼ିଓରେ ଆଗରେ ପ୍ରାୟ ଆସନ୍ତି। ଇଏ ବି ପ୍ରାୟ ଆସୁଛନ୍ତି। ତାଙ୍କ ଘରକୁ ଆମେ ବୁଲି ଯାଇଥିଲୁ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ।
ତାଙ୍କ ଶ୍ରାଦ୍ଧ।
ତାଙ୍କ ଜେଜେମାଙ୍କ, ଠାକୁର ମାଙ୍କ ଶ୍ରାଦ୍ଧରେ ଆପଣମାନେ ଆଙ୍କୁ ଦେଖିଥିବେ।
ଯେ ଶ୍ରାଦ୍ଧ।
ଇଏ ଆଙ୍କରିଂ କରୁଥିଲେ ଭିଡ଼ିଓରେ। ଆଉ ତମେ କ'ଣ ପଢ଼ୁଛ?
ମୁଁ ଫିଫ୍ଥ କ୍ଲାସ୍।
ଫାଇଭରେ ପଢ଼ୁଛନ୍ତି। ତାଙ୍କୁ ତ ଖାଇବା ହାତରେ ଜଣା ନାହିଁ, କିଛି ହାତରେ କରିପାରୁନାହାନ୍ତି, ସବୁ ତାଙ୍କ ମାମା କରନ୍ତି। ଏଠିକି ଆସିଲେ ଆମେମାନେ ସମସ୍ତେ ମିଶିକି କରୁ। ସେ ଡ୍ରେସ୍ ବି ପିନ୍ଧି ପାରୁନାହାନ୍ତି, ଏବେ ଆସ୍ତେ ଆସ୍ତେ ପିନ୍ଧିଲେଣି।
ନା ନା, ଡ୍ରେସ୍ ପିନ୍ଧୁଛି ନା।
ଏବେ ପିନ୍ଧୁଛ?
ହଁ,
ମିଛ, ଏଇ ମାସେ 2 ମାସ ହବ।
10ରୁ ପିନ୍ଧିଲେଣି।
ଏବେ ସବୁ ଗଲ ପିନ୍ଧିଲେଣି, ଏବେ ଟିକେ ଟିକେ ଜାଣିଲେଣି। ସେଥିପାଇଁ ତାଙ୍କୁ ଲାଜ ମାଡ଼ୁଛି ସମସ୍ତଙ୍କ ଆଗରେ କହିଲା ବେଳେ। ସତ କୁହ ନା ମିଛ କୁହ ସବୁବେଳେ?
ସବୁବେଳେ ମୁଁ ସତ କୁହେ।
ସବୁବେଳେ ମିଛ, ଡହରା ଭାରି ଅଛନ୍ତି, ଭାରି ମିଛ କୁହନ୍ତି। ମଝିରେ ମଝିରେ ଖାଲି ଛୁଆଙ୍କୁ ଡାଲକାନ୍ତି, ଚିଡ଼େଇ ଦିଅନ୍ତି ଛୁଆଙ୍କୁ। ପାଠ ପୁରା ଏକ ନମ୍ବର ପାଠ ତାଙ୍କର। ଆଉ କ'ଣ କୁହ, ମାନେ ଯେଉଁ ଦେଖୁଥିବେ ସମସ୍ତଙ୍କ ପାଇଁ କ'ଣ ମେସେଜ ଦେଉଛ? ଛୁଆମାନଙ୍କ ପାଇଁ କ'ଣ କହୁନ, ଛୁଆମାନେ କେମିତି ଭଲ ପାଠ ପଢ଼ିବେ, କେମିତି କ'ଣ?
ଯେଉଁମାନେ ଦେଖୁଛନ୍ତି ସେ ଛୁଆମାନଙ୍କୁ ମୁଁ କହି ରଖେ ଯେ ସମସ୍ତେ ଭଲ ପାଠ ପଢ଼।
ଦୁନିଆରେ ଭଲ ମଣିଷ ହୁଅ।
ହଁ।
ଆଉ ଇଏ ତ ମୋ ଭଳିଆ ଦେଖାଯାଉଛି ନା ଦେଖାଉନ? ସମସ୍ତେ କୁହନ୍ତି ମାଇଁ ଭାଣିଜା ଭଣଜା ଏକା। ଆମ ଜାତିପାତ ଠିକ୍ ପଡ଼େ।
କମେଣ୍ଟ କରିବ।
ଯଦି ଆମ କଥାବାର୍ତ୍ତା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ଫାଷ୍ଟ ପହଞ୍ଚିବ। ଆଉ ଆପଣମାନେ ଫାଷ୍ଟ କ୍ଲିକ୍ କରିବେ ଆଣ୍ଡ ଫାଷ୍ଟ ଦେଖିବେ, ଆଉ କେହି ବି ସ୍କିପ୍ କରିବେନି ଆମ ଭିଡ଼ିଓ। ଆଜି ଗୋଟେ ଆମ ଭଣଜା ଅଛନ୍ତି, ଗୋଟେ ଭଲ ଆରମ୍ଭ କରିଛନ୍ତି ତାଙ୍କ ଭିଡ଼ିଓ। ସିଏ ଆର ଭିଡ଼ିଓରୁ ଆରମ୍ଭ କରିଛନ୍ତି, ମାନେ ଆଜି କେହି ବି ସ୍କିପ୍ କରିବେନି, ସମସ୍ତେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଏମିତି ଭଲ ପାଇବା ଦେଲେ ଆମେ ଆଗକୁ ଯିବୁ। ଇଏ ତ ହେଲେ ନୂଆ ବର୍ଷ ଯାଏଁ ଅଛନ୍ତି। ଆଉ ଟିକେ ଲାଜ ମାରୁଛି ମଝିରେ ମଝିରେ। ପୁଣି ଯେତେବେଳେ କହୁଛନ୍ତି ବ୍ଲଗ୍ କଲାବେଳେ ମୋତେ ଡାକ, ଆଉ ମୁଁ ଠିକ୍ ଭିଡ଼ିଓ କଲାବେଳେ ଇଏ କୁଆଡ଼େ ତାଙ୍କ ଛୁଆଙ୍କ ସାଙ୍ଗରେ ଖେଳୁଛନ୍ତି ସମସ୍ତେ, ଆଉ ଦେଖା ଦର୍ଶନ ନାହିଁ ୟାଙ୍କର। ଇଏ ଆଜି ଥିଲେ, ମୁଁ ଧରି ପକେଇଲି ତାଙ୍କୁ, ଆସ। ସେ ପୁରା ମୁଣ୍ଡ ଫୁଣ୍ଡ ସାଇଜ୍ ହେଇ ବସି ପଡ଼ିଛନ୍ତି ଆଉ ସୁଇଟର ପିନ୍ଧି ଦେଇଛନ୍ତି, ହାଫ୍ ପ୍ୟାଣ୍ଟ। ଶୀତ ଉପରେ ଶୀତ ହେଉଛି, ତଳ ଶୀତ ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଆଜି ତ ଶୀତ ନାହିଁ। ଏ ମଙ୍କି ସବୁ ବାଡ଼ଉଛନ୍ତି ଗଛ ବୁର୍ଛରେ, ମଙ୍କି ଆସିଛନ୍ତି ବହୁତ ସାରା। ସବୁ ବାଡ଼ିରେ ଫସଲ ଲଗା ହେଇଛି।
ଏଇଠି ମଙ୍କି ଅଛନ୍ତି।
ମଙ୍କି ଅଛନ୍ତି, ଆମ ଝରକା କଡ଼ରେ ଦେଖାଯାଉଛି। ତାଙ୍କ ମାମୁଁ ବାଡ଼ଉଛନ୍ତି, ମଙ୍କି ଗୋଡ଼ଉଛନ୍ତି। ଆମର ସବୁ ବାଡ଼ିରେ ଫସଲ ଲାଗିଛି ବୋଲି ସବୁ ଖାଇଦେବେ। ତମ ଘରକୁ ଗୁରୁ ଆମ ଘରେ ରହିବ ନା ତମ ଘରକୁ ପଳେଇବ? ଆମ ଘରେ ଭଲ ଅଛି ନା ତମ ଘରେ ଭଲ?
ଏଇଠି।
ତାଙ୍କୁ ବୁଝିନିଅ, ଇଏ ତାଙ୍କ ଘରେ ଭଲ ଲାଗେନି, ସବୁବେଳେ ଆମ ଘରେ ଭଲ ପାଆନ୍ତି। ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ, ଇଏ ଆମ ଘରେ ଥିବେ। ଛୁଟି ଟିକେ ହେବ, ସେ ଆମ ଘରକୁ ଆସନ୍ତି। ଏଠୁ ଗଲାବେଳେ ବହେ କାନ୍ଦନ୍ତି। କାନ୍ଦିଲା ବେଳେ ପୁରା ଲୁହ ସିଙ୍ଗାଣି ଏକାଠି କରିଦେବେ, ମୁଁ ଯିବି ନାହିଁ ମାମୁଁ ଘରୁ। ଏଠି ସବୁ ଖେଳ ପାଟିଆର ଅଛନ୍ତି, ଏଠି ଖେଳନ୍ତି, ବୁଲନ୍ତି, ମସ୍ତି କରନ୍ତି। ତାଙ୍କ ଘରେ ଏକୁଟିଆ ସେ ରୁହନ୍ତି। ବାଉଣ୍ଡ୍ରି ଭିତରେ ଏକା ରହି ରହି ଖାଲି ନିଜେ ବଲ୍ ବ୍ୟାଟ୍ ଏକା ଖେଳନ୍ତି, ସେଥିପାଇଁ ତାଙ୍କୁ ଭଲ ଲାଗେନି।
ତାପରେ
ଆଉ ଏମିତି ସବୁ ଚାଲିଛି ୟାଙ୍କର। ତାଙ୍କ ମାଉସୀ ଆସିଗଲେ, ମ୍ୟାଚିଂ କରି ପିନ୍ଧିଛନ୍ତି। ମାଉସୀ, କ'ଣ ଟିକେ କୁହ ଭିଡ଼ିଓ ଆଗରେ। ଗୁରୁ କେମିତି ଦୁଷ୍ଟ ଅଛନ୍ତି କି କ'ଣ? ଗୁରୁ ଶାନ୍ତ, ଭିଡ଼ିଓ ଆଗରେ ପୁରା ଶାନ୍ତ ହେଇଯାଉଛନ୍ତି। ଯେତେବେଳେ ଭିଡ଼ିଓ ସରିଲେ ପୁଣି ଉତ୍ପାତ। ତମକୁ କ'ଣ ଖାଇବାକୁ ଭଲ ଲାଗେ ଟିକେ କହିଲ?
କଲରା ଭଜା।
ତ କଲରା ଭଜା ଫେବରାଇଟ୍, ଭଲ ଜିନିଷଟେ କଲରା।
ଛି ଛି ଛି, କଲରା ଭଜା
କଲରା ଛି କ'ଣ, କଲରା ମୋର ବି ଫେବରାଇଟ୍। କଲରା ତାଙ୍କର ଗୋଟା କଲରା ହଉ, ଭଜା ହଉ, ତାଙ୍କୁ ବହୁତ ଟେଷ୍ଟ ଲାଗେ।
ବିଲକୁଲ ବି ଭଲ ଲାଗେନି, ବିଲକୁଲ ବି ଭଲ ଲାଗେନି।
କଲରା ତ ମାମୁଁ ଆଣିନାହାନ୍ତି। କଲରା ଦେଖିବା କହିବା ଆଣିବେ ଗୋଟା କଲରା ସିଝା ବି ଚକଟା ଖାଇଦେବେ, ରସୁଣ ଲଙ୍କା ସୋରିଷ ତେଲ।
କଲରା ସିଝା ବି ଖାଏ।
ମୁଁ ଟିକେ ଦେଖାଅ ମାଉସୀ।
ଭଜା।
ହଁ, ସୋରିଷ ତେଲ।
ଇଏ ଆମର ଲାଜ କରୁଛି।
ତମେ କଲରା ପୋଡ଼ା ଖାଇଛ ନା?
କଲରା ପୋଡ଼ା ନା।
ଇଏ ଖାଇଛନ୍ତି ସିଝାରେ ସୋରିଷ ତେଲ, ରସୁଣ, ଲଙ୍କା ଚକଟି ଖାଇବାକୁ ଆମକୁ ଭଲ ଲାଗେ। ମୋତେ ପୋଡ଼ା କଲରା ଭଲ ଲାଗେ, ଚକଟା ରସୁଣ ଲଙ୍କା। ଆପଣମାନେ କାହାକୁ କଲରା ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଆମ ମାଇଁ ଭାଣିଜୀଙ୍କୁ ତ ବହୁତ କଲରା ଭଲ ଲାଗେ, ପଛଟାକୁ ଖାଆନ୍ତିନି ସେ କଲରା। ଯଦି ଗୋଟା କଲରା ଖାଇବେ, ମସଲା ଖାଇଦେବେ, ଗୋଟା କଲରା ମୋ ପାଖକୁ ଛାଡ଼ିଦେବେ, ମୁଁ ଖାଇଦିଏ, ନଷ୍ଟ କରେନି। ଖାଦ୍ୟ ନଷ୍ଟ କରିବା ଭଲ ନୁହଁ।
ୟାଙ୍କର ୟାର ଫେଭରାଇଟ୍ ଖାଇବା ହେଉଛି ଲଙ୍କା।
ତାର ଖାଲି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଚକଟା, ଲେମ୍ବୁ ନହେଲେ ଆମ୍ବୁଲ ଚକଟା ହେଇଥିବ ତାଙ୍କର। ଥଣ୍ଡା ଥଣ୍ଡା ନୁହେଁ, ଶୀତ ଦିନ ଟିକେ ଶୀତ ହେଉଥିଲା, ହେଲେ ବନ୍ଦ ହେଇଗଲା। ବର୍ଷା ଟିପ୍ ଟିପ୍ ହେଉଥିଲା କାଲି। ଆଜି ତ ହେଲେ ପାଗ ବଢ଼ିଆ ଅଛି, ଶୀତ ନାହିଁ। ଆଜି କେହି ବି ଏଇ ଦୁଇ ଜଣ ପିନ୍ଧିଛନ୍ତି ଅଳସୁଆ। ମୁଁ ଗାଧେଇ ପାଧେଇ ସାରିଛି, ଗାଧେଇ ନାହାନ୍ତି ବୋଲି ସବୁ ପିନ୍ଧିଛନ୍ତି। ମୋତେ ଶୀତ ନାହିଁ, କିଛି ନାହିଁ। ଯିବା ରୋଷେଇ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦିନମାନ। ଯଦି କିଛି ମୁଁ ଭିଡ଼ିଓରେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ନ ଭଲ ଲାଗୁଛି କେହି କାଟନ୍ତୁନି, ଟିକେ ଦେଖିଦିଅନ୍ତୁ। ଯଦି ଭଲ ଲାଗୁଛି ତ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ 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 କହିଦିଅ ଏବେ ପାଇଁ।
Bye.
Bye. Blog ଏଇଠୁ ଷ୍ଟାର୍ଟ କରୁଛୁ କହିଦିଅ।
ବ୍ଲଗ୍ ଏଇଠୁ ଷ୍ଟାର୍ଟ ହବ, ଦୟା କରିକି ସ୍କିପ୍ କରିବେନି।
ଲାଷ୍ଟ ଯାଏଁ ପୁରା ଭିଡ଼ିଓ ଦେଖିବେ। କହୁନ, ଲାଷ୍ଟ ଯାଏଁ ପୁରା ଭିଡ଼ିଓ।
ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବ।
ଆଉ ଏନ୍ଜୟ କର। ଆମେମାନେ ଦିନମାନ, ତମେ ଆଉ ଦିନରେ ଆସିବ ନା ବ୍ଲଗ୍ରେ?
ହଁ।
ଆଉ କିଛି ଗପିବାକୁ ଆସିବ ନା?
ମୁଁ ଆସିବି।
ହଁ, ସେ ଆସିବେ। ଆଉ ଏବେ ପାଇଁ ଆମେ ରହିଲୁ। ଯିବୁ ରୋଷେଇ କରିବୁ, 9ଟା ବାଜିବ। 9ଟା ବାଜି ଡେରି ହେଇଯିବ, 10:30 11ଟା ଭିତରେ ଏମାନେ ଖାଇବେ ଦୁଇ ଭଣଜା। ଯାଉଛି ରୋଷେଇବାସ କରିବି। ହେଲେ ରୁଟି ତରକାରୀ ହେଇସାରିଲା, ସବୁ ଖାଇ ପିଇ ସାରିଲେଣି। ଇଏ ତାଙ୍କ ଚୁଡ଼ା ଗୁଣ୍ଡ ଖାଇଛନ୍ତି। ସେ ରୁଟି ତରକାରୀ ସକାଳୁ କିଛି ବି ଚୁଡ଼ା, ବିନା ଚୁଡ଼ା ଗୁଣ୍ଡ ଛଡ଼ା ଆଉ କିଛି ବି ସେ ଖାଇବେନି। ଆମେ ରହିଲୁ, ବାଏ ବାଏ।
ରସଗୋଲା।
ଗୀତ ବଜେଇଦବା। ଗୁଲୁଗୁଲା ବରା ତରକାରୀ।
ଏଇଟା ଖାଇବ, ତାପରେ ଯାଇ ମୁଁ ପଇସା ନେଇକି ଯିବି। ଆଗେ ସାଟିସ୍ଫାଇଡ଼ ହେଇଛି ନା ନାହିଁ ତାପରେ କହିବ।
କ'ଣ ପଡ଼ିଛି?
ମୁଁ କ'ଣ ପକେଇଛି ଆଗେ ଦେଖ, ଅଜା କ'ଣ କରିଛି।
ପାଟିରୁ ଛଡ଼େଇଲୁ କାହାର।
ଅଜା କ'ଣ କରିଛି ଦେଖ।
ଅଜା କଣ ଦେଖେ।
ଫଟୋ ଉଠା।
ଯାଇ ଖାଇବି ଚାଲ।
ଅଜା କ'ଣ କରିଛି ତୁ କ'ଣ? ତୋ ମାଇକି ନାଲି ଚା ଟିକେ କରିଦେବୁ, ମୁଁ ଖାଇଦେଇ ପଳେଇବି।
ନାଲି ଚା ଖାଇବ?
ହଁ, ତୋ ମାଇଁ କୁହ କୁଆ ଗଲା କଣ ଧୁରମନା ପଡ଼ିଲାଣି କି ପାଗଳା?
ଖାଇବେ ଆସନ୍ତୁ ଫ୍ରେଣ୍ଡସ୍, ଗୁଲୁଗୁଲା ସିଙ୍ଗଡ଼ା ତରକାରୀ। ମୁଁ ଚାଲିଲି ଖାଇବି। ବରା ଓ ସିଙ୍ଗଡ଼ା ତରକାରୀ କିଏ ଖାଇବେ ଆସନ୍ତୁ ଫ୍ରେଣ୍ଡସ୍। ସବୁ ସାଧାରେ ହେଇଛି ଲୋ ସାନମା। ବହୁତ ଟେଷ୍ଟ ଲାଗୁଛି। ସାଧା, ବିନା ପିଆଜ ରସୁଣ, ବଢ଼ିଆ ଲାଗୁଛି।
ମାୟା, କଣ ଖାଇବ କି?
ଆଳୁ ଚପ ନାହିଁ ନା? ଖାଲି ସିଙ୍ଗଡ଼ା ବରା ଏଇଟା ଭଲ। ସିଙ୍ଗଡ଼ାଟା ଭଲ ଲାଗୁଛି, ଆଉ ବରା ଫରା ଗୁଡ଼ା।
ଯାଉଛି।
କ'ଣ?
ସିଙ୍ଗଡ଼ା।
ମୁଁ ଆଳୁ ଚପ ଆଣିନଥିଲା ନା କଣ?
ଆଉ
ଆଳୁ ଚପ ନାହିଁ କି?
କେତେ ବାଣ ରଖିଛନ୍ତି, ଆଉ ରଖିଛନ୍ତି ନା ସରିଗଲା?
ନାଇଁ, ଗୋଟିଏ।
ରୁ ଏମିତି କଣ କରୁଛନ୍ତି? ଗୁରୁ ଫୁଟେଇ ଆସିଛି ନା?
ହଁ।
ହଁ, ଗୁରୁ।
ସେ ଗଲାଣି ନା କ୍ଷେତ ବଢେଇବାକୁ।
ସେଟା ମତେ ଦିଏ, ମତେ
ଦଉନୁ ଚୋର ପକେଇ ଦେ।
ମତେ ପୁରା ଲଗେଇ ଲଗେଇ ଗୋଟା ଇଏ କରିଦେଲେ ମୁଁ ଛୋଟବେଳେ।
ତଳେ କିଏ ଅଛ, ଉଠିଯାଅ।
ନାଇଁ, ଏଇଲେ ଉଠି ହବନି, ଆମେ ଫୁଟଉଛି ବାଣ। Just wait. ମାନେ ମତେ ପୁରେଇକି ଦଉଛି, ମୁଁ ଯେମିତି ଜାଣିନି ଆ ଦେହରେ।
ଚିପି ଦିଅ ସବୁ।
ହେଲା, ଅଭ୍ୟାସ ଅଛି ନା।
ଭଲ ସେ ପୁରା।
ଫୁଟେଇ ଜାଣିନାହାନ୍ତି।
ଅଭ୍ୟାସ।
ହଁ, ଫୁଟିବ।
ରୁହ, ରୁହ।
ସେ ବାଣ।
ହବ, ମୁଁ ଫୁଟାଇନି।
ରୁହ।
ନାଇଁ ନା, ମତେ ଦିଅ ଲୋ। ତମେ ଯେମିତି ଫୁଟେଇଛ ମତେ ଫୁଟେଇ ଆସିବ।
ତମେ କୋଉ ବର୍ଷ ଇଏ ସେ ଯୋଉ
ମୁଁ ଛୋଟବେଳେ ଫୁଟେଇଛି ମଝିରେ।
ଦେଖିବା କେମିତି ବସଉଛ।
ମାଣ କଣ କଲ କିଲୋ ଚାଉଳ?
ଆଉ ଟିକେ ଭିତରୁ ବସଉନା।
ହାଇ, ମାଣ କଣ କଲ କି?
ମୁଁ ଜାଣିନି।
କିଲୋ, ଚାଉଳ କାଲି ମାଖୁନଥିଲୁ କି? ଉଷୁନା ଚାଉଳ।
ମୁଁ ତା ଭିତରେ ପୁରେଇ ଦେଇଥିଲି। ଏଇଠି କେମିତି ଫୁଟେଇ ଦେଖିଆ। ମୁଁ ଫୁଟାଇ ଆଗରୁ।
ସେମିତି ହାତ ଫୁଟୁକା।
ଏଇଠି ଥୁଆ, ମୁଁ ଫୁଟେଇଦେବି। ଗୋଡ଼ରେ ଏମିତି ମାରିଦେଲେ ଫୁଟିଯିବ।
ନା, ତମେ ଦେଖ, ମୁଁ ଏଇଠି
ଛୋଟରେ ଫୁଟଉ ନା ବଣ୍ଟି।
ମୁଁ ଏତିକି ଫୁଟେଇନି ଜାଣିଛ।
ହଁ, ଆମେ କଷ୍ଟ କରିକି।
मुझे भी एक दो।
ଓ ଭାଇ, ନିଆଁଟା ପୁରା ହାଟି।
ଆଉ ଗୋଟେ ଫୁଟେଇ ଦିଏ, ତା ଜ୍ୟୋତି ଦିଟା ଫୁଟେଇବ, ତାପରେ ତମେ ନେଇଯିବ। ନା, ତମେ ଯେତିକି ଜ୍ୟୋତି ମାଉସୀ ଦିଅ, ଜ୍ୟୋତି ମାଉସୀ ରଖିବେ ଯୋଉ।
ହେଲା।
ଫାଟିଯିବ ଏବେ।
ଦିଅ, ତାଙ୍କୁ ଦଉନ।
ଦିଟା।
ଦିଟା କାହିଁ ବସେଇଲି ଦେ।
ଦିଟା।
ତମେ ଗୋଟେ ଗୋଟେ ତାଙ୍କୁ ଦିଅ, ସେ ଫୁଟେଇବା ଅଭ୍ୟାସ ନାହିଁ ତାଙ୍କୁ।
ମାରିଲା ମାର, କିଛି ହବନି ଲୋ।
ନା।
ଆଲୋ, ଗୋଟିଏ ଫୁଟିବ।
ହଁ, ମୁଁ ଜାଣିଛି, ମୁଁ ଏମିତି।
ଡରେଟ। ବାବା ବାବା ବାବା।
ଦେଖନ୍ତୁ, ଇଏ ହେଲା ଆମର ହେଲା ଝିଅ ହେଇକି ଆସନ୍ତି, ଝିଅ ଚପଲ ମାରିକି।
ମାଇଙ୍କ ଚପଲ।
କାନ ପାଖରେ ଫୁଟେଇଦେବି ତୋ ମା।
ସୋମା ଆସୁନାହାନ୍ତି ସେଠୁ।
ଦେଖ, ଆମର ଝିଅ ଚପଲ ପିନ୍ଧିକି ଆସୁଛନ୍ତି।
ଛୁଆ ସେ କଣ ଛାନିଆ ହେଇଯାଉଛନ୍ତି।
ଏଇଟା ମୁହଁ।
ସିଏ ଏଥର ଆଉ ଡରିଲାନି।
ହଁ।
ଛାତ ଉପରୁ ପୁଷ୍ପ ବୃଷ୍ଟି ହଉଛି, ସବୁ ଧୂଳି ମୂଳି।
ବଣ୍ଟି, ମତେ ଗୋଟେ ଦବୁ? ଚାରିଟା ଅଛି।
ମାଇକୁ ଏମିତି ଫୁଟଉଛନ୍ତି।
ଆଉ ଇଏ ଜାଣିନାହାନ୍ତି ବେ ବଣ୍ଟି।
ଇସ୍, କହି ହଁ କେଞ୍ଚି ଦଉଛନ୍ତି, ଟିକେ ଆଗକୁ ଯାଇକି ଦେଖ।
ଦଉଛି।
କଣ ହଉଛନ୍ତି ଏ ଛୁଆ?
ତୁ ଦିଟା ଫୁଟେଇଲୁ, ଏଥର ମୋର ଦିଟା।
ଧୂଳି କେମିତି ଉଡୁଛି ଦେଖ ଛାତ ଉପରୁ। ଏ ପୁଷ୍ପ ବୃଷ୍ଟି ହଉଛି ଛାତ ଉପରୁ।
ଦିଟା ମାଉସୀ, ଗୋଟେ ଫୁଟିଲା।
ଆମେ ସବୁ ମସ୍ତ ମଜାମସ୍ତି ଏଠି ସବୁ ମଜାମସ୍ତି ସରିଲା। ଯିବା ରୋଷେଇ କରିବା, ଖାଇବ ପୁଣି। ଆଜି ଟାଇମ୍ ଲେଟ୍ ହେଇଗଲାଣି। ନାହିଁ ଆଉ।
ଓଇ, ହଳଦିଆ।
ଏବେ ପାଇଁ ବାଏ। ଚାଲନ୍ତୁ, ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେବି।
ଆଜି କଣ ଏମିତି ବିରି ଚାଉଳ?
ଆଜି ରାତିରେ ଚକୁଳି ହେବ, ଚକୁଳି ମଟର ତରକାରୀ, ନହେଲେ ଇଟିଲି ମଟର ତରକାରୀ ଗୋଟେ କ'ଣ କରିଦେବା। ଇଟିଲି ପାଇଁ କଲେ ତ ହାଲକା ପାଣି ଇଏ ହେବ। ପଳେଇଲେ ମୋତେ କିଛି କହିଲେ ନାହିଁ, ଇଟିଲି କି ଚକୁଳି ହେବ ମୁଁ ଜାଣିନି, ସେଠି ବାଟୁଛି ଦେଖିବା। ଇଟିଲି ହେଲେ ବହଳିଆ ପିଠଉ ହେବ, ପାଣି ହେଲେ ଚକୁଳି କରିଦେ।
ହେଇଗଲା ସାଙ୍ଗେ ସାଙ୍ଗେ।
ନା, ଲାଗିବନି ନା ସାଇଡ଼ଟା। ଇଟିଲି ନା, ଇଟିଲି ପାଇଁ କଲେ ପାଣି ଦେବିନି।
ହଁ, ଇଟିଲି କରିଦେ।
ଇଟିଲି ଗୁଡ଼ା ଭଲ।
ଇଟିଲି ମଟର। ଆଉ ଇଟିଲି ଇଟିଲି ପାଇଁ ହେଲେ ଏମିତି ହେବ।
କରା ହେଇଗଲା।
ଦେଖିବା କେମିତି ହେଲା ବାଟନଟା।
ଇଟିଲି ବା।
ଇଟିଲି ପୁରା କାଠୁଆ ନା, ପାଣି ମିଶିବନି ଆଉ।
ତମର ଆଜି କ'ଣ ଲାଉ ଚକୁଳି?
ଲାଉ ଚକୁଳି ପ୍ରେସର କୁକରରେ।
ପ୍ରେସର ପିଠା ହବ ଆଜି। ତରକାରୀ?
ତରକାରୀ ଚଣା ନହେଲେ ମଟର।
ଆମର ଆଜି ମଟର।
ପଡ଼ିଲା ସେପଟେ।
ସେଇଠି ସାରିଦିଅ। ରୋଷେଇବାସ ସାରି ଖିଆପିଆ ସରିଲାଣି। ଏବେ ଆମର 2ଟା ବାଜିଲାଣି। ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରୁଛି ବିରି ଚାଉଳ, ପିଠା ହେବ ରାତିରେ। ଏବେ ମୋର ବଟା ବଟି ସରିଲା, ମୁଁ ଚାଲିଲି ଟିକେ ରେଷ୍ଟ ନେବି। ଖାନା ପିନା ତ ସରିଯାଇଛି। ରାତିରେ ଦେଖା ହେବ, ଚକୁଳି ହେବ କି ଇଟିଲି ହେବ, ସମସ୍ତେ ଯାହା କହିବେ ମୁଁ ସେୟା କରିବି। ଇଟିଲି ପାଇଁ ବାଟିଛି, ବଟ୍ ପାଣି ଦେଇକି ଯଦି ହେଲା ଚକୁଳି କରିଦେବି। ବାଏ ବାଏ ଏବେ ପାଇଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 7:12। ଆମର ଏବେ ଇଟିଲି ବସୁଛି, ସାନମା ବସଉଛନ୍ତି ଇଟିଲି। ଏପଟେ ମଟର ବସିଛି, ମଟର ତରକାରୀ ହେବ। ଆମେ ଆଜି ସମସ୍ତେ ମଜା କରୁଥିଲୁ ଦିନରେ, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଇଟିଲି ମଟର ବସିଛି। ଆଉ ଗୁରୁ ଦୁଇଥର ପଚାରିଗଲାଣି, ସରିଲାଣି ନା ଇଟିଲି? ମୁଁ କହିଲି ହଁ, ଲାଇନ୍ ପଳେଇଥିଲା, ଆସିନଥିଲା। ହଁ, ଇଟିଲି ମଟର ତରକାରୀ ସେ ଖାଇବ, ହେଉଛି। ଆଉ କହ, ତାର ତ ଭଲ ବୋଲି ଆଇ ପକାନି ତାର। ଆଉ ତାର ଭଲ ନୁହଁ କି, ଯେତେବେଳେ ଆସେ ତାର ଇଟିଲି ମଟର ତରକାରୀ ଟିକେ ଖାଇକି ଯିବ। ସେଇଥିପାଇଁ ତାଙ୍କର ମଟର ତରକାରୀ ଇଟିଲି। ନାନୀ ଘର କ'ଣ ପ୍ରେସର ପିଠା ଲାଉ ଚକୁଳି ନା କ'ଣ ହେବ କେଜାଣି, ପ୍ରେସରରେ କି ତାୱାରେ କ'ଣ କରିବାର ଅଛି। ପ୍ରେସରରେ କହୁଥିଲେ ତ। ତାଙ୍କର ଚଣା, ସେ କହୁଛି, ସେ ଡିସାଇଡ଼୍ କରିପାରୁନି ମୁଁ ଚଣା ଖାଇବି କି ମଟର ଖାଇବି, ଦୁଇଟା ଯାକ ଫେଭରାଇଟ୍ ତାର। ହଁ, ମଟର। ହଁ ନା, ସେ ଇଟିଲି କହିଲା, ଇଟିଲି ଯଦି କହିଲେ ବା ଇଟିଲି ଯଦି ତମର କରିବ ତାହେଲେ ତମ ଘରେ ମଟର ଇଟିଲି ତରକାରୀ ଖାଇମି, ଯଦି ତାଙ୍କ ଘରେ ଚଣା ହେଉଛି ତମେ ଯଦି ଇଟିଲି ନ କରିବ। ମୁଁ କହିଲି ଇଟିଲି ବା ହେବ ନା, ହଉ ହଉ ମୁଁ ଦେଖିମି ଇଟିଲି କି ଚକୁଳି କରୁଛ। ମୁଁ କହିଲି ଆରେ ଇଟିଲି ହେବ ବୋଲି ବା ବସିଲାଣି। ସେଇଟା କିରଣ ମାମା ପାଖରେ କ'ଣ ଗେମ୍ ଖେଳୁଛନ୍ତି। ଲାଇନ୍ ଆସିଲା, ମୁଁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏ ମଟର ସିଝଉଛି। 7:30 ପରେ ହେବ। ହଉ, ତାଙ୍କର ଖାଇବେ, ହଉ ଗରମ ଗରମ। କ'ଣ ହେଇଥିବ କେଜାଣି। ଫାଷ୍ଟ ଇଟିଲି ଭାଡ଼ିଟା ଏବେ ବାହାରୁଛି, ହେଇଛି ନା?
ହଁ।
ଦେଖିଲା ଚାମଚରେ, ହଁ ହେଇଯାଇଛି ବା। ଏପଟେ ମୁଁ ମଟର ତରକାରୀ ବସାଉଛି।
ମସଲା କଷିଲେଣି। ଆମର ମଟର ତରକାରୀ ହେଲାଣି। ଏବେ ପାଣି ଦେଇଦେଲେ ହେଇଯିବ ତରକାରୀ ରେଡ଼ି। ଇଟିଲି ବି ରେଡ଼ି ହେଲାଣି।
ଜ୍ୟୋତି ଶୁଣୁ, ଡାକେ ଜ୍ୟୋତି ଗୁରୁକୁ ଡାକି ଆଣ, ହେଲାଣି ଖାଇବା।
ତରକାରୀ ଫୁଟିଗଲେ ହେଇଯିବ ତରକାରୀ। ଛୁଆ ବ୍ୟସ୍ତ ହେଲେଣି ଖାଇବେ। ମୁଁ ଚାଲିଲି ଖାଇବାକୁ ଦେବି, ତରକାରୀ ହେଇସାରିଲାଣି। ଇଏ ଆମର ଫାଷ୍ଟ ଖାଇବା ବାଲା। ଟେଷ୍ଟ ହେଇଛି ନା ଲୋ?
ହୁଁ।
ଚକୁଳି କଲନି କିଲୋ?
ନା।
ଗୁରୁ କହିଲେ ବା ଇଟିଲି ହେଲେ।
ଗୁରୁ ପା କହିଲା ଇଟିଲି ଖାଇମି।
ଗୁରୁ ସେବା କଲା।
ସେ ଇଟିଲି ନେଇ ସେ ନିଜେ ମତେ ବା କହିଲା ମୁଁ ଇଟିଲି ଖାଇମି। ପିଠା ତ ଯୋଉଟା ହେଲେ ଖାଇବ, ଇଟିଲି ବହୁତ।